ପଞ୍ଚାୟତ ନିର୍ବାଚନ ପାଖାଇବା ସହ ବଢ଼ିଛି ରାଜନୈତିକ କାର୍ଯ୍ୟକଳାପ। ହିଂସା ମଧ୍ୟ ନଜରକୁ ଆସିଛି। କିଏ କାହାକୁ ଅଣ୍ଡା ମାରିଲାଣି ତ କିଏ ପଥର ଫୋପାଡ଼ିଲାଣି। ଏହା ସହ ଆରମ୍ଭ ହୋଇଛି ରାଜନୈତିକ ବାକ୍ଯୁଦ୍ଧ। ଗତ ରାତିରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିବା ବେଳେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଆଚାର୍ଯ୍ୟ ବିହାର ନିକଟରେ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଲା। ବିଭିନ୍ନ ଦାବିରେ ସ୍ଥାନୀୟ ଲୋକେ ତାଙ୍କୁ ଘେରିଥିଲେ। ସାଂସଦଙ୍କ ଅଭିଯୋଗ, ତାଙ୍କ ଉପରେ ଆକ୍ରମଣ ହୋଇଛି। ଏଥିଲାଗି ବିଜେଡିକୁ ଦାୟୀ କରିଛନ୍ତି। ନିଜେ ଅସୁରକ୍ଷିତ ଥିବା କହି ରାଜ୍ୟ ସରକାରଙ୍କୁ ମାଗିଛନ୍ତି ସୁରକ୍ଷା। ପଶ୍ଚିମବଙ୍ଗର ଟିଏମସି ପଥରେ ବିଜେଡି ଆଗକୁ ବଢୁଛି କି ବୋଲି ପ୍ରଶ୍ନ କରିଛନ୍ତି। ଆକ୍ରମଣ କରିଥିବା ବ୍ୟକ୍ତିଙ୍କ ବିରୋଧରେ 24 ଘଣ୍ଟାରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବିଜେଡିରୁ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ପାଲଟା ଜବାବ। ଭୁବନେଶ୍ୱର ସାଂସଦଙ୍କୁ ଅପେକ୍ଷା କରିଥିବା ମହିଳାଙ୍କ ଉପରେ କିଛି ଗୁଣ୍ଡା ଆକ୍ରମଣ କରିଥିଲେ। ସାଂସଦଙ୍କୁ ଦୁଃଖ ଜଣାଇବାକୁ ଯାଇଥିବା ମହିଳାଙ୍କ ପ୍ରତି ଅସଦ୍ ବ୍ୟବହାର କରାଗଲା। ଅପରାଜିତା ଗୁଣ୍ଡା ବାହିନୀ ଧରି ବୁଲୁଛନ୍ତି। ଓଡ଼ିଶାକୁ ବିହାର ଭଳି ଅଶାନ୍ତ କରିବାକୁ ଚେଷ୍ଟା ନ କରନ୍ତୁ ବୋଲି କହିଛନ୍ତି ଭୁବନେଶ୍ୱର ମଧ୍ୟ ବିଧାୟକ।
Is the BJD going TMC way? Trinamool Congress ତରଫରୁ ଯେଉଁ ପ୍ରକାର ଅତ୍ୟାଚାର କିମ୍ବା ଯେଉଁ ପ୍ରକାର ଦୁର୍ନୀତି କିମ୍ବା ଯେଉଁ ପ୍ରକାର ନକାରାତ୍ମକ ମାହୋଲ ସୃଷ୍ଟି ହେଉଛି, ହିଂସାର ମାହୋଲ ସୃଷ୍ଟି ହେଉଛି, ସେଇଭଳି ଆମେ ହେଉଛୁ କି? ମୁଁ ଆପଣଙ୍କ ସାମ୍ନାରେ କହିବି, ମୁଁ ଜଣେ ମହିଳା ସାଂସଦ, ମୁଁ ସୁରକ୍ଷିତ ନୁହେଁ। ଆଉ ବନ୍ଧୁଗଣ, ସୁରକ୍ଷା ଦେବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ଏଇଟା ମୋର ଅଧିକାର ଅଛି।
କି ଓଡ଼ିଶାର ଯେକୌଣସି ଦଳ ଦେଖିବେ, କୌଣସି ଦଳ ପାଖରେ କି କୌଣସି ମନ୍ତ୍ରୀ କି ଏମଏଲଏ କି ଏମପି ପାଖରେ ଏମିତି ଗୁଣ୍ଡା ବାହିନୀ ନାହାନ୍ତି। ଗୁଣ୍ଡା ବାହିନୀ ଦ୍ୱାରା ଆପଣ କ'ଣ ଜନସାଧାରଣଙ୍କର ଭୋଟ ନେଇଥିଲେ ଆପଣମାନେ ତାକୁ ପ୍ରତିହତ କରିବା ପାଇଁ? ନା ଆପଣଙ୍କର ଯଦି ଲୋକମାନଙ୍କୁ ଭେଟ କରିବା ପାଇଁ ଆପଣ ଭୟଭୀତ ହେଉଛନ୍ତି, ତାହେଲେ ପୋଲିସର ସହାୟତା ନେଉନାହାନ୍ତି କାହିଁ? ସୁରକ୍ଷାକର୍ମୀ କାହିଁ ନେଉନାହାନ୍ତି? ଆପଣ ସୁରକ୍ଷାକର୍ମୀ କ'ଣ ଗୁଣ୍ଡା ଦ୍ୱାରା ଶାସନ କରିବେ ବୋଲି ଚାହିଁଛନ୍ତି? କିନ୍ତୁ ଭାବନ୍ତୁ ନାହିଁ ଯେ ଇଏ ବିହାର ରାଜ୍ୟ ଭଳିଆ ଆପଣ କରିବାକୁ ଯେଉଁ ଚେଷ୍ଟା କରୁଛନ୍ତି, ଅପଚେଷ୍ଟା, ତାହା କେବେ ବି ହେବ ନାହିଁ। ଗୁଣ୍ଡା ବାହିନୀ ଧରିଲେ କ'ଣ ସୁରକ୍ଷା ହେଇଯାଏ ଆଜ୍ଞା? ସିଏ ଯଦି ଚାହୁଁଛନ୍ତି ତାହେଲେ ପୋଲିସର ସୁରକ୍ଷା ନିଅନ୍ତୁ, ପୋଲିସ ସାଙ୍ଗରେ ନିଅନ୍ତୁ, ଲୋକମାନଙ୍କୁ ଭେଟ ହୁଅନ୍ତୁ। ଲୋକମାନେ ମହିଳାମାନଙ୍କୁ ଭୟଭୀତ ହେଉଛନ୍ତି କାହିଁ ଦେଖା କରିବା ପାଇଁ? ମହିଳାମାନଙ୍କୁ ଯଦି ଆପଣ ଇତସ୍ତତ ହେଉଛନ୍ତି, ଭୟଭୀତ ହେଉଛନ୍ତି ଦେଖା କରିବା ପାଇଁ, ତାହେଲେ ଆପଣ ଜନସାଧାରଣ କ'ଣ ଭେଟ କରିବା ପାଇଁ ଆପଣ ତାହେଲେ ହେବେ?
ଅପରାଜିତା ହୁଅନ୍ତୁ କି ଆଉ କେହି, କାହା ଉପରେ ଅଣ୍ଡା ମାଡ଼ ଠିକ୍ ନୁହଁ। ଅଣ୍ଡା, ଟମାଟୋ ଓ ଢେଲା ମାଡ଼ ଦ୍ୱାରା ସମସ୍ୟାର ସମାଧାନ ହେବ ନାହିଁ ବୋଲି କହିଛନ୍ତି ପିସିସି ସଭାପତି।
ପ୍ରତ୍ୟେକ ବ୍ୟକ୍ତିକୁ ସରକାର ସୁରକ୍ଷା ଦେବାର କର୍ତ୍ତବ୍ୟ। ସିଏ କ'ଣ ଅପରାଜିତା ହୁଅନ୍ତୁ କିମ୍ବା ପରାଜିତା ହୁଅନ୍ତୁ, ଅଣ୍ଡା ମାଡ଼, ବିଲାତି ମାଡ଼, ଆଳୁ ମାଡ଼, ଏଥିରେ ସମସ୍ୟାର ସମାଧାନ ହୁଏ ନାହିଁ। ଯଦି ସମସ୍ୟା ଅଛି, ସମସ୍ୟା ଆନ୍ଦୋଳନ ମାଧ୍ୟମରେ, ସତ୍ୟାଗ୍ରହ ମାଧ୍ୟମରେ, ଯାହା ମହାତ୍ମା ଗାନ୍ଧୀ ଆମକୁ ଶିଖେଇଛନ୍ତି, ସେଇ ମାଧ୍ୟମରେ କରିବା ଉଚିତ।
ଗତକାଲି ବାଲିପାଟଣା ସରିପୁର ଛକରେ ମଧ୍ୟ ସାଂସଦ ଅପରାଜିତାଙ୍କ ଗାଡ଼ି ଉପରେ ଅଣ୍ଡା ମାଡ଼ କରାଯାଇଥିଲା। ଏ ଘଟଣାରେ ଜଣେ ଯୁବକ ଅଟକ। ଯୁବକ ଜଣକ ବିଜେପି କର୍ମୀ ବୋଲି ଜଣାପଡ଼ିଛି। ସେ କଂଗ୍ରେସ କର୍ମୀଙ୍କ ସହ ମିଶି ଅଣ୍ଡା ମାଡ଼ କରିଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ ଦୀପକ ମହାନ୍ତି ଓ ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।